କିଛି ବିଧାୟକ ବନ୍ଧୁ ଅଛନ୍ତି, କହିଲେ କହିଲେ, "सर, आप बीजू बाबू का नाम ट्रस्ट।"
କଣ କହିଲେ?
बीजू बाबू का नाम? ना सर, आपका नाम। मेरा नाम कोई ट्रस्ट नहीं कि बीजू बाबू का नाम में कोई ट्रस्ट नहीं। ସାର୍, ସଂତୃପ୍ତ ମିଶ୍ରଙ୍କୁ ସାର୍ ଡକେଇଲେ, ସିଏ ବୋଧେ କିଛି ଟ୍ରଷ୍ଟ ଫ୍ରଷ୍ଟ ଗଢ଼ିଛନ୍ତି, ବୁଲାଅ ସଂତୃପ୍ତ ମିଶ୍ରଙ୍କୁ। 20 ମିନିଟ୍ ପରେ ସଂତୃପ୍ତ ମିଶ୍ର ଆସିଲେ 22 ଜଣ ଏମଏଲଏଙ୍କ ଆଗରେ। "संतृप्त बाबू, कोई ट्रस्ट है मेरा नाम में?" "नहीं सर।" "कोई बीजू बाबू का नाम में ट्रस्ट है?" "नहीं सर, नहीं है।" क्यों क्यों प्रभात बकवास कर रहा है? बात कर लो उनका साथ, वो क्यों बेसलेस एलिगेशन कर रहा है? बात कर लो, जल्दी बात कर लो। ସେଠୁ ସଂତୃପ୍ତ ମିଶ୍ର ସାଇଡ୍ ରୁମ୍କୁ ଚାରି ପାଞ୍ଚ ଜଣ ଏମଏଲଏଙ୍କ ମାଧ୍ୟମରେ ଆସି ଆମ ସହିତ କଥା ହେଲେ। ଟେଲିଫୋନ୍, ଜଣେ ଏମଏଲଏଙ୍କ ଟେଲିଫୋନ୍ରେ କଥା ହେଲେ। ଯେହେତୁ ଆଉ କଥା ହେଇନଥିଲି, "ପ୍ରଭାତ ବାବୁ ନମସ୍କାର।" କହିଲେ, "ହଁ ସଂତୃପ୍ତ ବାବୁ, କୁହନ୍ତୁ, ନମସ୍କାର।" ନା, ଆପଣ ଏଇ 4000 କୋଟି ଠାକୁର ଘରେ କିଏ ନା କଦଳୀ ଖାଇନି, ଏ 4000 କୋଟିର ଯେଉଁ ଆଲିଗେସନ୍ ଆଣୁଛନ୍ତି, ଏଇଟା ଗୋଟେ ବେସଲେସ୍ ଆଲିଗେସନ୍। ସଂତୃପ୍ତ ବାବୁ, 4000 କୋଟି କଥା କହୁନାହିଁ, ଏ କଥା କହିଥିଲି ଦଳର ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଏ ଦଳ ଯେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି, ଏଠି 12-13 ଆପଣ କହୁଥିଲେ, ଏ 12-13ରେ 2.5 କୋଟି 2.5 କୋଟି ଆଦିତ୍ୟ ବିର୍ଲା 9 ମସିହା ଆକୁ ଆଦାୟ କରି ଆଣିଦେଇଛୁ, ଟଙ୍କା କିଛି ଅଛି। ତମେ ସେ ଆହୁରି ବହୁତ କଥା ଅଛି, ଏ ଟଙ୍କା ତମେ କାହିଁ ଖର୍ଚ୍ଚ କରୁଛ? ପାର୍ଟି ଟଙ୍କା ଯେଉଁ ଲିକ୍ୱିଡ଼ କ୍ୟାସ୍ କିଛି ତ ଥିବ ନା? ଏଇ ଯେଉଁ ନେତା ନେତୃତ୍ୱ ସବୁ ନେଉଥିଲେ, କିଛି ଲିକ୍ୱିଡ଼ ଟଙ୍କା 4000 କୋଟି କ'ଣ ରଖିନ? ସେଇ ଟଙ୍କାରୁ ସଭା ସମିତି କରି ଦଳକୁ ବଞ୍ଚେଇ ରଖ। ସେ ଟଙ୍କାଟା ଯିଏ ଆଦାୟ କରି ଦେଇଛନ୍ତି, ଡୋନେସନ୍ ଦେଇଛନ୍ତି, ସେ ଟଙ୍କା କାହିଁ ଖର୍ଚ୍ଚ କରୁଛ? ଏ କଥା କହିଛି।
କଣ କହିଲେ?
ମିଡ଼ିଆ ତାକୁ କ'ଣ କରୁଥିବ? 4000 କୋଟି କହିଲେ, ନାଇଁ ନାଇଁ, ସବୁ ବେସଲେସ୍ ଆଲିଗେସନ୍।
କଣ ସଂତୃପ୍ତ ବାବୁ କଣ କହିଲେ?
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ବେସଲେସ୍, ଆପଣ କୁହନ୍ତୁ, ଆପଣ କୋଉ ବିଜୁ ନବୀନ ନାଁରେ କୋଉ ଟ୍ରଷ୍ଟରେ ସିଗ୍ନେଚର କରିଛନ୍ତି କି? ସେତେବେଳେ ଜାଣିନଥିଲି ଭି କାର୍ତ୍ତିକେୟନ ପାଣ୍ଡିଆନ ସେଥିରେ ସିଗ୍ନେଚର କରିଛନ୍ତି।
ଆଚ୍ଛା, ନାଇଁ, ସଂତୃପ୍ତ ବାବୁ କଣ କହିଲେ ସିଗ୍ନେଚର କଥା ଆପଣ ପଚାରିବାର?
ତାପରେ ସଂତୃପ୍ତ ବାବୁ କହିଲେ, ନାଇଁ, ଏସବୁ ବେସଲେସ୍ ଆଲିଗେସନ୍ କରି ପୁଣି ନବୀନ କହିଲେ, "ପ୍ରଭାତ ବାବୁ का साथ बात हो गया।" କହିଲେ 20 ମିନିଟ୍ ପରେ ଆସିଗଲା। 20 ମିନିଟ୍ ପରେ ଆସିଗଲା ପରେ ମୋର ପାଣ୍ଡିଆନଙ୍କ ପ୍ରତି ଗୋଟେ ନିଷ୍ଠାପର ଏବଂ ପରିଶ୍ରମୀ ସଚୋଟ ଭାବରେ ଧାରଣା ଥିଲା।
20 ମିନିଟ୍ ପରେ ଆପଣ ଏ କାଗଜ ପାଇଲେ?
ଏ କାଗଜ ପାଇ ସାଙ୍ଗେ ସାଙ୍ଗେ ପଠେଇଦେଲି। ସବୁ 22 ଜଣ ଅଛନ୍ତି। ଆପଣଙ୍କ ମିଡ଼ିଆ ଆସିକି ଜଣେ ଦୁଇ ଜଣ ନେଲା ପରେ ପୁଣି ସମସ୍ତେ ଆସିଲେ ଏବଂ ଏ ପେପର ଟ୍ରଷ୍ଟ ଦେଖେଇଦେଲି, ଟ୍ରଷ୍ଟ ଏ ଟ୍ରଷ୍ଟ ମଧ୍ୟ ଦେଖେଇଲି। ଦେଖେଇ ସାରି ଗଲେ, ସେଠି ସେ 3 ଘଣ୍ଟା ରହିଲେ। ତାପରେ ଆଉ କିଛି ଯୋଗାଯୋଗ ନାହିଁ। କିଛି ବନ୍ଧୁ ଆସିଥିଲେ। ଏମିତି ବନ୍ଧୁ ଆସି, କ'ଣ ଆପଣଙ୍କର ସମସ୍ୟା? ମୁଁ କହିଲି, ନବୀନ ପଟ୍ଟନାୟକ ପାଇଁ ସବୁ ହରେଇ ଦେଇଛି, ମୋ ଘର ଦ୍ୱାର ସମ୍ପତ୍ତି ବାଡ଼ି ଏଭ୍ରିଥିଙ୍ଗ। ଏ ଗୋଟେ ଆଇଡ଼ିଓଲୋଜି ଲୋକ, ମୁଁ କହୁନି କାହାକୁ ଦେବା ପାଇଁ, ତଥାପି 18 କୋଟି ଋଣରେ ଅଛି। ଏ ଯାହା କହୁଛି ସତ୍ୟ କହୁଛି। କିଏ ଚାନ୍ଦା ଚପଟ ଦିଅନ୍ତିନି। ସବୁ ମିଶିଲେ ବ୍ୟାଙ୍କ ଋଣଠୁ ଆରମ୍ଭ କରି ସବୁ ଋଣ ଆଜି ବି ଅଛି। ପେଟ୍ରୋଲ ଟାଙ୍କିଟି ଯେଉଁଥିପାଇଁ ଚାଲିଛି କେସ୍, ସବୁଠାରେ ଅଛି ଋଣ। ଆସି ବହୁତ କଥା ବୁଝେଇଲେ, କିଛି ପଇସା ପତ୍ର କଥା କହୁଥିଲେ। ଏ ମୁଣ୍ଡ ସେ ମୁଣ୍ଡ ନୁହଁ କି କୌଣସି ଲୋକ ଦିନେ କହୁଛି, ଯେଉଁ କହୁଛନ୍ତି ଯେ ଦିଲ୍ଲୀପ ରାୟ କିମ୍ବା ଯେଉଁ ଆଲୋଚନା ବିଜୟ ମହାପାତ୍ର, ଏସବୁ କଥା କେବେ ଆଲୋଚନା, ଭାରି ସ୍ପଷ୍ଟବାଦୀ ଲୋକ।
ଗୋଟେ କଥା ଶ୍ରୀଯୁକ୍ତ ବିଶ୍ୱାଳ କୁହନ୍ତୁ, ନବୀନ ବାବୁ ତାହେଲେ ବିଧାନସଭାରେ ମିଛ କହିଲେ ଟ୍ରଷ୍ଟ ସମ୍ପର୍କରେ?
ଖାଲି ଏତିକି କଥା କହୁଛି।
ମିଛ କହିଲେ କି ନବୀନ ବାବୁ?
ଏ ମୁଣ୍ଡକୁ ହଜାରେ କୋଟି ଦେଲେ ବି କେହି କିଣିପାରିବେ ନାହିଁ, ଆଜି କହିଦଉଛି।
ଆଜ୍ଞା, ନାଇଁ, ନବୀନ ବାବୁ
ସମ୍ମାନ ପାଇଁ, ସେବା ପାଇଁ ପଲିଟିକ୍ସ କରୁଛୁ, ସମ୍ମାନ ପାଇଁ କରୁଛୁ। ଆଉ ନବୀନ ପଟ୍ଟନାୟକ ଯେଉଁଦିନ ହୋ ହଲ୍ଲା କଲେ ଆଫ୍ଟର ରାଜ୍ୟସଭା ଇଲେକ୍ସନ, କିଛି ବିଧାୟକ ବନ୍ଧୁମାନେ ହୋ ହଲ୍ଲା କରିବାରୁ ସେ ଆସି କହିଲେ, ମୋର ଟ୍ରଷ୍ଟ ଅଛି, ଦିଲ୍ଲୀ ଯାଇଥିଲି, ଦେହ ଖରାପ ହେଇଥିଲା, ଏଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ଡାକିଲି। ଇଏ କ'ଣ? ଇଏ କ'ଣ? ଏ କଥା ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ କହୁଛନ୍ତି? ଆଦୌ ନୁହେଁ।
କାହା ପ୍ରରୋଚନାରେ?
ଶୁଣନ୍ତୁ, ଯେହେତୁ ଯେହେତୁ ସବୁ ଲେଖାଯାଏ, ନିଜେ ଦିଏ।
ପ୍ରରୋଚନାରେ? ଲେଖି ଦିଅନ୍ତି?
ଥମାସ ବାବୁ ଦିଅନ୍ତି। ଏ ଟାଇପ୍ ଇଏ ଆମରି ପ୍ରଶାନ୍ତ ବିଶ୍ୱାଳ, ଥମାସ ବାବୁ ଯାଏ।
ମାନେ ଲେଖାଟା କାହାର ଥାଏ?
ତେଣୁ ଯାହାଟା ସତ୍ୟ
କାହାର ୱାର୍ଡକୁ ନବୀନ ବାବୁ ପଢନ୍ତି, କୁହନ୍ତି?
ଶୁଣନ୍ତୁ, ସେ ଧାରାରେ ବଢ଼ିଛନ୍ତି, ଭାରି ଇଣ୍ଟେଲିଜେଣ୍ଟ ଏବଂ
ଆଗରୁ ପ୍ୟାରୀ ବାବୁ ଦଉଥିଲେ, ତାପରେ ପାଣ୍ଡିଆନ ବାବୁ ଦେଲେ।
ତେଣୁ
ଏଇ ଯୋଉ ବୟାନ ବି ଦେଲେ ଟ୍ରଷ୍ଟକୁ ନେଇକି, ସେଟା ପାଣ୍ଡିଆନ ବାବୁଙ୍କ କଥା।
ଏ ନହେଲେ ଏତେ ଗୁଡ଼ିଏ ଏମଏଲଏଙ୍କ ଆଗରେ ଏସବୁ କଥା କହିବା, ସନ୍ତୃପ୍ତ ଏ କଥା କହିବା, ପୁଣି ସତ୍ୟାସତ୍ୟ ଆସିବା, ଏସବୁ କଥା କରିବା, ଇଏ କ'ଣ? କାହିଁକି? ଓଡ଼ିଶାରେ କ'ଣ ବ୍ୟାଙ୍କ ନାହିଁ? ଓଡ଼ିଶାରେ କ'ଣ ସବ୍ ରେଜିଷ୍ଟର ଅଫିସ୍ ନଥିଲା?
ଆପଣଙ୍କ କର୍ପୋରେଟର ମାନେ ଅଛନ୍ତି ଆପଣଙ୍କ ସହିତ?
କହି ଜଣେ ଦୁଇ ଜଣ ଏମିତି କିଛି ସେ ଯେଉଁ ଆପଣ ଯେଉଁ ଡାକିଥିଲୁ, ସେ ସେଠି ମଧ୍ୟ ଏପଟ ସେପଟ ଥିଲେ।
ଏପଟ ସେପଟ ହେଇସାରିଲେଣି।
ଯେଟା ସ୍ୱାଭାବିକ କଥା ସମସ୍ତଙ୍କୁ ଆପଣ।
ଯଦି ଆପଣ ନିଷ୍ପତ୍ତି ନେଉଛନ୍ତି ଦଳ ପରିବର୍ତ୍ତନ କରିବେ କିମ୍ବା ନୂଆ ଦଳକୁ ଯିବେ, ତାହେଲେ ସିଏମସିକୁ ଭାଙ୍ଗି ଦିଆଯିବ? ଆପଣଙ୍କ କର୍ପୋରେଟର ମାନେ ସମର୍ଥନ ପ୍ରତ୍ୟାହାର କରିନେବେ?
ସେ ବିଷୟରେ ସେ ବିଷୟରେ କିଛି ଆଲୋଚନା ହେଇନି, କାରଣ ସେ ସମ୍ପର୍କରେ କେବେ ଆଲୋଚନା। ଏବେ ଦେଖନ୍ତୁ, ଯେଉଁଟା ଆପଣ କହୁଛନ୍ତି, କର୍ପୋରେଟର ମାନେ କହୁଛନ୍ତି, ତାଙ୍କ ସେ ଭାବୁଛି ଯାହା ଲ କହୁଛି, ଆଣ୍ଟି
ଆଣ୍ଟି ଡିଫେକ୍ସନ।
ଡିଫେକ୍ସନ୍ ଲ ଯାହା କହୁଛି, ସେଥିରେ କର୍ପୋରେଟର ମାନେ ପୁଣି ଯଦି ଏବେ ଦେଇଦେବେ, ମାନେ ଇସ୍ତଫା ଦେବେ, ମୁଁ ଭାବୁଛି ସେମିତି କିଛି ଚିନ୍ତା କରି କହିଥିବେ, ସୌଭିକ ବିଶ୍ୱାଳ ଆଗେ ଦିଅନ୍ତୁ, ଆମେ ସବୁ ଦେବୁ।
ଇସ୍ତଫା।
ତେଣୁ ନ୍ୟାଚୁରାଲି ଯେହେତୁ ବାପାଙ୍କ ବହିଷ୍କାର
ସେମିତି ଗୋଟେ କ'ଣ ବିଚାର ହେଉଛି କି ସୌଭିକ ଇସ୍ତଫା ଦେବେ? କାରଣ ବାରମ୍ବାର ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଯାହା ଆପଣଙ୍କର ଜିତିଛନ୍ତି ସେଟା ପାର୍ଟି ଯୋଗୁଁ, ନବୀନ ବାବୁଙ୍କ ଯୋଗୁଁ, ଆପଣଙ୍କର କୌଣସି ନାହିଁ ନଥିଲା ନିଜସ୍ୱ ଓଜନ ସେ ନିର୍ବାଚନ ମଣ୍ଡଳୀରେ ଏବଂ ସେଥିପାଇଁ ଦଳ ଛାଡ଼ି ଦିଅନ୍ତୁ ଆହ୍ୱାନ ଦଉଛନ୍ତି।
ନିଜସ୍ୱ ନଥିଲା, ଇଣ୍ଡିପେଣ୍ଡେଣ୍ଟ ଏମଏଲଏ କେମିତି ହେଇଥିଲେ? ଯିଏ କହୁଛନ୍ତି ଯିଏ କହୁଛନ୍ତି ସଦର ମାନେ ସେ କଟକ ସହର, ଚାଉଳିଆଗଞ୍ଜ, ଖାନନଗର, ଶଙ୍କରପୁର, ବାଦାମବାଡ଼ି, ନୂଆ ବଜାର, ବିଦ୍ୟାଧରପୁର, ଏ ସବୁ ଏରିଆ।
ଆପଣ ସଦରରୁ ଜିତିଥିଲେ।
ସେଠୁ ଲୋକ ସ୍ୱାଧୀନରେ ନିର୍ବାଚିତ କରିଥିଲେ। ସ୍ୱାଧୀନ ବିଧାୟକ 80,000 ଉର୍ଦ୍ଧ୍ୱ ଭୋଟ ଦେଇଥିଲେ।
କିନ୍ତୁ ଚ୍ୟାଲେଞ୍ଜ ଦିଆହଉଛି, ଯଦି ଦମ ଅଛି ଇସ୍ତଫା ଦେଇକି ଆଉ ଥରେ ନିର୍ବାଚନ ଜିତେଇ ଦେଖନ୍ତୁ।
ଯିଏ ଚ୍ୟାଲେଞ୍ଜ କରୁଛନ୍ତି ସିଏ ଭଲ କି ଜାଣିଛନ୍ତି ଏବଂ ସେ ଗ୍ରାଉଣ୍ଡଟା ଜାଣିଛନ୍ତି। ଯିଏ ଦେଉଛନ୍ତି ସିଏ ବି ଜାଣିବେ ଯେ ତାଙ୍କ ପ୍ରତି ଲୋକଙ୍କର ଜନସମର୍ଥନ କ'ଣ ଅଛି। ଆପଣ ଜାଣିବେନି? ଜଣାପଡ଼ିଯିବ, ଖୁବ୍ କମ୍ ଦିନ ଭିତରେ ଜାଣିପାରିବେ। ଯେଉଁମାନେ ଚ୍ୟାଲେଞ୍ଜ ଦେଉଛନ୍ତି ସେମାନେ ବି ଜାଣିବେ ଯେ ପ୍ରକୃତରେ ତାଙ୍କ ପ୍ରତି ଜନସମର୍ଥନ କ'ଣ ଅଛି। ଜଣାପଡ଼ିବନି? ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଆମକୁ ସମୟ ଦେଲେ ଏବଂ ସବୁଠୁ ଆମ ପାଇଁ ଖୁସିର କଥା ଏବଂ ପ୍ରଥମ ଥର ପାଇଁ ଏଭଳି ଜଣେ ନେତାଙ୍କୁ ଆମେ ଭେଟିଲୁ ବିଜୁ ଜନତା ଦଳର, ଯିଏକି ଚଳନ୍ତି ଏନସାଇକ୍ଲୋପିଡ଼ିଆ। ଏତେ ଡିଟେଲ ତଥ୍ୟ, ଏତେ ତାରିଖ, 20 ବର୍ଷ 25 ବର୍ଷ ତଳର ସବୁ ଡିଟେଲ ଆପଣଙ୍କ ମୁହେଁ ମୁହେଁ ସବୁ ମୁଣ୍ଡରେ ରହିଛି। ଏଇଟା ନିଶ୍ଚିତ ରୂପେ ଆମକୁ ଆଶ୍ଚର୍ଯ୍ୟ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।